ଗତକାଲି ଭାରତ ବନ୍ଦ ଥିବାବେଳେ ଚାନ୍ଦବାଲିରେ ଭାରତ ବନ୍ଦ କାର୍ଯ୍ୟକ୍ରମ ସଫଳ ହୋଇଛି। କର୍ପୋରେଟ୍ ଓ ସାମ୍ପ୍ରଦାୟିକ କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ କରିବାକୁ ଯାଇ କେନ୍ଦ୍ରରେ ମୋଦି ସରକାର ଶ୍ରମିକ ବିରୋଧୀ ଶ୍ରମ କାର୍ଡ ଆଣିବା ସହ ଭାରତର ସରକାରୀ ଶିକ୍ଷାର ସାମ୍ପ୍ରଦାୟିକରଣ କରିବାକୁ ଯାଉଛନ୍ତି। ଭାରତବର୍ଷର ସମ୍ବିଧାନର ପ୍ରମୁଖ ବନ୍ଧରେ ଥିବା ଧର୍ମ ନିରପେକ୍ଷ ଓ ସମାଜବାଦୀକୁ ହଟାଇବା ପାଇଁ ମୋଦି ସରକାରଙ୍କ ଷଡ଼ଯନ୍ତ୍ର ବୋଲି କହୁଛନ୍ତି। ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ନାମରେ ଆମ ଦେଶର ଅର୍ଥନୈତିକ ସାର୍ବଭୌମତ୍ୱକୁ ମୋଦି ସରକାର ଦେଶ ବିଦେଶୀ ପୁଞ୍ଜି ନେତାମାନଙ୍କୁ ହାତକୁ ଟେକି ଦେଉଛନ୍ତି। ଆମ ଦେଶର ସମସ୍ତ ସ୍ୱାଧୀନ ଜାତୀୟ ପ୍ରତିଷ୍ଠାନରେ ସାମ୍ପ୍ରଦାୟିକ ଶକ୍ତିକ ଗେରୁଆ ଏଜେଣ୍ଟକୁ ଲଦି ଦେବାକୁ ଯାଇ ଆମ ଦେଶର ଧର୍ମ ନିରପେକ୍ଷ ଗଣତନ୍ତ୍ର ଉପରେ ମୋଦି ସରକାର ଆଘାତ କରୁଛନ୍ତି। ଏହି ବନ୍ଦ ଆନ୍ଦୋଳନରେ ପିସିସିଆଇ ଭଦ୍ରକ ଜିଲ୍ଲା କମିଟି ସଭ୍ୟ ବିକାଶ ନାଥ, ସିଆଇଟିୟୁ ଚାନ୍ଦବାଲି ବ୍ଲକ ସଭାପତି ମଳୟ ଭୋଇ, ସିପିଆଇର ଯୁବ ନେତା ଗୌରହରି ମିଶ୍ର, ସିପିଆଇ ଜୋନ୍ ସମ୍ପାଦକ ଅନନ୍ତ ପ୍ରସାଦ ମହାନ୍ତି, ସିପିଆଇଏମ୍ ଚାନ୍ଦବାଲି ଆଞ୍ଚଳିକ କମିଟି ସମ୍ପାଦକ ଗୌରହରି ଜେନା, ଶ୍ରମିକ ନେତା ଘନଶ୍ୟାମ ଦାସ, ଜୟପ୍ରକାଶ ମହାନ୍ତି, ଦିବାକର ସେନାପତି, ଯୁବ ନେତା ଅଞ୍ଜନ ଦାସ, ହାକିମ ଦାସ, ପ୍ରତାପ ମହାଳିକ, ସୁଶାନ୍ତ ସେଠୀ, ଭାଗୀରଥୀ ରାଉତ, ଅମରେନ୍ଦ୍ର ମହାନ୍ତି, ଗଙ୍ଗାଧର ମହାଳିକ ପ୍ରମୁଖ ନେତୃତ୍ୱ ନେଇଥିଲେ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗୃତ 24 ନ୍ୟୁଜ୍।